ଲକ୍ଷ୍ମୀପୁର ପୋଲିସ ଓ ଖଣି ବିଭାଗ ତରଫରୁ ଆଜି 15ଟି ବେଆଇନ ବାଲି ଓ ଚିପ୍ସ ବୋଝେଇ ହାଇୱା ଜବତ କରାଯାଇଛି। ସେଥିମଧ୍ୟରୁ କଂସାରୀଗୁଡ଼ା କମ୍ପାନୀକୁ ଯାଉଥିବା ଛଅଟି ବାଲି ବୋଝେଇ ହାଇୱା ଗାଡ଼ିକୁ ମଣ୍ଡଳଗୁଡ଼ା ଛକରୁ ଜବତ କରାଯାଇଥିବା ବେଳେ ନାରାୟଣପାଟଣାକୁ ଯାଉଥିବା ନଅଟି ଚିପ୍ସ ବୋଝେଇ ହାଇୱା ଗାଡ଼ିଗୁଡ଼ିକୁ ଲକ୍ଷ୍ମୀପୁର ନିକଟସ୍ଥ ଦୋଳିଆମ୍ବା ଗାଁ ନିକଟରୁ ଜବତ କରାଯାଇଛି। ରୟାଲ୍ଟି ଫାଙ୍କି ରାତି ଅଧିଆ ଯାଉଥିବା ସମସ୍ତ ହାଇୱା ଧରାପଡ଼ିଥିବା ପୋଲିସ କହିଛି। ପ୍ରକାଶ ଥାଉ କି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ନିତିଦିନ ବେଆଇନ ଭାବେ ବାଲି, ଚିପ୍ସ ଓ ମେଟାଲ ପରିବହନ ହେଉଥିବା ବେଳେ ଖଣି ବିଭାଗର ନିଷ୍କ୍ରିୟତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଚଢ଼ଉରେ ସ୍ଥାନୀୟ ଏସ୍ଡିପିଓ ମନୋଜ ବେହେରା, ଆଇଆଇସି ସୁଜ୍ଞାନୀ ସାହୁ, ଖଣି ଅଧିକାରୀ ମହେନ୍ଦ୍ର ବେହେରାଙ୍କ ସମେତ ବ୍ୟାପକ ପୋଲିସ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଜବତ ସମସ୍ତ ହାଇୱା ଗାଡ଼ି କେତେ ଲେଖାଏଁ ଜୋରିମାନା ପଇଠ କରି ଗାଡ଼ି ରିଲିଜ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।